ଏବଂ ପତ୍ନୀ ବର୍ଷା ବିବାଦ ପ୍ରସଙ୍ଗରେ ଏବେ ମୁହଁ ଖୋଲିଛନ୍ତି କମେଡିଆନ କାଳିଆ ଷଣ୍ଢ। ଗୁଲୁଆ ଟିମ୍ର ସଦସ୍ୟ ହେଉଛନ୍ତି କାଳିଆ। ଆଉ ସେ କହିଛନ୍ତି, ଜଣେ ବିବାହ କରିବା ପରେ ଆଉ ଜଣଙ୍କ ସହିତ ସମ୍ପର୍କ ରଖିବା ଠିକ୍ ନୁହେଁ। ଗୁଲୁଆ ଓ ବର୍ଷା ଉଭୟଙ୍କ ଭିତରେ ଦିନକୁ 10 ଥର ଲେଖାଏଁ ଝଗଡ଼ା ହୁଏ। ଛୋଟମୋଟ କଥାକୁ ନେଇ ଥଟ୍ଟା ମଜାରେ ଝଗଡ଼ା କରନ୍ତି, ପୁଣି ସମାଧାନ ହୋଇଯାଏ। ଉଭୟଙ୍କ ସହିତ ମିଶି କାମ କରିଛି, ଦୁଇ ଜଣ ବହୁତ ଭଲ। ଏହି ବିବାଦ ପରେ ଦୁଇ ଜଣଙ୍କ ସହିତ କଥା ହୋଇ ବିବାଦର ସମାଧାନ କରିବାକୁ କହିଛି ବୋଲି କହିଛନ୍ତି କାଳିଆ।
ସୋସିଆଲ ମିଡ଼ିଆରେ ସେନ୍ସେସନ୍ ବା ରିଲ୍ସ ହେଉ, ଇନଷ୍ଟା ହେଉ, ଯିଏ ଭାଇରାଲ ସେ ହେଉଛନ୍ତି ବର୍ଷା ଏବଂ ଗୁଲୁଆ ଯୋଡ଼ି। ସେ ଟିମ୍ରେ କାମ କରୁଥିଲେ କାଳିଆ ଷଣ୍ଢ, ଅତି ପରିଚିତ ଚେହେରା, ତେଣୁ ଯିଏ ମଧ୍ୟ ଲୋକଙ୍କୁ ହସେଇ ହସେଇ ବେଦମ କରିଦିଅନ୍ତି। ଯେତେବେଳେ ଯେତେ ଯେତେ ଯେ ପ୍ରେସର ଥାଉ ନା କାହିଁକି, ଏମାନଙ୍କର ସଂଳାପ, ଏମାନଙ୍କ ଅଭିନୟ ଯିଏ ଦେଖିବ, ଏମାନଙ୍କ କମେଡ଼ି ଯିଏ ଦେଖିବ, ସେ ନୀତି ହସି ହସି ବେଦମ ହେଇଯିବ। କାଳିଆ ବାବୁ, ଯେ ଏଇଥିପାଇଁ ମୁଁ ପରିଚୟ ଦେଲି ଯେ ଆପଣ ସେ ଟିମ୍ରେ କାମ କରୁଥିଲେ, ଯେ ବର୍ତ୍ତମାନ ଘଟଣାକ୍ରମ କ'ଣ ଚାଲିଛି?
ଘଟଣା ଚାଲିଛି ଯେଉଁଟା ବି ବହୁତ ମାନେ ଖରାପ ଲାଗୁଛି ଏସବୁ ଜିନିଷ ମାନେ ବାହାରକୁ ଆସିଛି ଏସବୁ ଜିନିଷ, ଘରର କଥା ମେ ବି ଦିଦିଙ୍କର ଭୁଲ କି ଭାଇଙ୍କର ଭୁଲ ସେଇଟା ତ ସମୟ କହିବ। କିନ୍ତୁ ଜିନିଷ ହେଉଛି ଏସବୁ ଜିନିଷ ସୋସିଆଲ୍ ମିଡ଼ିଆକୁ ଆସିକି ମାନେ ଖାଲି କାଦୁଅକୁ ଟେକା ପକେଇବା ଯାହା ସେୟା ମୋତେ ଲାଗୁଛି। ବାକି ରହିଲା ଆମର ଗୋଟେ ବହୁତ ବଢ଼ିଆ ଯୋଡ଼ି, ମାନେ ବର୍ଷା ଦିଦି ହୁଅନ୍ତୁ, ଗୁଲୁଆ ଭାଇ ହୁଅନ୍ତୁ, ସେ ବହୁତ ବଢ଼ିଆ ଯୋଡ଼ି। ଆମ ଟିମ୍ ଗୋଟେ ବହୁତ ବଡ଼ ଟିମ୍, ଭଲ ଷ୍ଟ୍ରଙ୍ଗ ଟିମ୍। ଆମେ ସବୁ ମିଶିକି ହିଁ କାମ କରୁ। ଗୁଲୁଆ ଭାଇ ବି ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛନ୍ତି, ବହୁତ ଚର୍ଚ୍ଚିତ ଚେହେରା, ସମସ୍ତେ ଭଲ ପାଆନ୍ତି ତାଙ୍କୁ। ପିଇସା କହିଲେ ମାନେ ତାଙ୍କ ନାଁଟା ପିଇସା ବୋଲି ବହୁତ ଭାଇରାଲ୍। ତାପରେ ଦିଦି ବି ବହୁତ ଭାଇରାଲ୍, ବହୁତ ସାଥ ଦେଇଛନ୍ତି ଗୁଲୁଆ ଭାଇଙ୍କର। ଗୁଲୁଆ ଭାଇ ବହୁତ ସାଥ ଦେଇଛନ୍ତି, ବହୁତ ଦୁଇ ଜଣ ତାକୁ ବହୁତ ଭଲ ପାଆନ୍ତି ଦୁଇ ଜଣଙ୍କୁ। ମୁଁ ଫିଲ୍ କରିନି ତାଙ୍କର ଯଦି ବି ଝଗଡ଼ା ହୁଏ, ମାନେ ତାଙ୍କର ତ ଏମିତିରେ ବି ଦିନକୁ ବହୁତ ସାରା ଝଗଡ଼ା ହୁଏ, କିନ୍ତୁ ତାଙ୍କ ଝଗଡ଼ାଟା ମାନେ ପାଣି ଫୋଟକା ଯେମିତି ସେମିତି।
ଆପଣ କେବେ ତାଙ୍କ କାହିଁକି ଦିନକୁ ବହୁତ ଥର ଝଗଡ଼ା ହୁଏ ଆକ୍ଚୁଆଲି କାରଣ କ'ଣ?
ସେମିତି ରିଜିନ୍ ନାହିଁ କିଛି। ମାନେ ଘର ଓଳେଇ ନଥିବ, ବର୍ଷା ଘର ଓଳେଇ ଦଉନା, ତମେ କ'ଣ କରୁଛ, ତମେ ଓଳେଇ ଦଉନ, ଏଇଟାକୁ ନେଇକି ଝଗଡ଼ା। ମାନେ କ'ଣ ବର୍ଷା ବସି ପଡ଼ୁନ, କାହିଁ ଛିଡ଼ା ହେଇଛ, ବସି ପଡ଼ୁନ, ନା ମୁଁ ଛିଡ଼ା ହେବି ମୋତେ ଭଲ ଲାଗୁଛି, ନା ତମେ କାହିଁ ଛିଡ଼ା ହେବ, ଏଇଟାକୁ ନେଇକି ଝଗଡ଼ା। ମାନେ ଛୋଟ ମୋଟ ଝଗଡ଼ା, ମାନେ ଆମେ ନିଶ୍ୱାସ ପ୍ରଶ୍ୱାସ ଯଦି ଦିନକୁ ଯେତେ ଦିନ ନେଉଛେ, ମୋତେ ଲାଗୁଛି ତାଙ୍କ ଝଗଡ଼ା ବି ସେତିକି ଥର ହୁଏ। କିନ୍ତୁ ଯେଉଁ ଝଗଡ଼ାଟା ହୁଏ ସେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହୋଇଯାଏ, ମାନେ ଖୁସିରେ ପରିବର୍ତ୍ତନ ହେଇଯାଏ। ତାଙ୍କର ଝଗଡ଼ାରେ ଏମିତି ମାନେ ଖୁମୁଟା ଖୁମୁଟି, ମାନେ ଇଏ ଚୁମୁଟି ଦେଉଥିବ, ସିଏ ବିଧା ପକେଇ ଦେଉଥିବ, ଏମିତି ଥଟ୍ଟା ମଜାରେ ଚାଲେ।
ଥଟ୍ଟା ମଜାରେ ଚାଲେ।
ଥଟ୍ଟା ମଜାରୁ ସିରିୟସ୍ ବି ହେଇଯାଏ। ବର୍ଷା ଦି ପୁରା କାନ୍ଦି କାନ୍ଦି ବାଡ଼େଇ ଦେବେ, ବାଡ଼େଇ ଦେଲା ପରେ ଭଲ ହେଇଛି ବାଡ଼େଇଛି ହେଇ ହସି ପକେଇବେ। ଗୁଲା କାଟିଲାନି କାଟିଲାନି, ପୁଣି ଏମିତି ସବୁ ହୁଏ।
ଅନ୍ୟ ସାଙ୍ଗରେ ସେ ରିଲେସନରେ ରହୁଛନ୍ତି, ଅନ୍ୟ ଝିଅଙ୍କ ସହିତ ରିଲେସନ ରହୁଛନ୍ତି, ତାଙ୍କ ଧର୍ମପତ୍ନୀ ଅଭିଯୋଗ ଆଣିଛନ୍ତି।
ଏସବୁ ଏସବୁ ଜିନିଷ ମୁଁ ଜାଣିନି, କିନ୍ତୁ ଯେଉଁ ଅଲଗା ରହୁଥିଲେ, କିନ୍ତୁ ମୁଁ ସେଇଟା କହିଛି କି ଦିଦି ଯାହା ହେଇଛି ଭାଇଙ୍କି ଛାଡ଼ିଦିଅ, ଭୁଲ ସେ ତ ଭୁଲ ମାଗିବା ଲୋକ, ସେ ତ ଭୁଲ ମାଗିଥିବେ, ତମେ ଭୁଲ କ୍ଷମା କରିଦିଅ। ଭାଇଙ୍କୁ କହେ ଭାଇ ତମେ ଟିକେ ଦିଦିଙ୍କୁ ବୁଝାଅ, ଏସବୁ ଜିନିଷ ହିଁ କହିପାରିବି, ଆଉ କ'ଣ ବଢ଼ିକି କହିପାରିବି କି?
ନାଇଁ, ଆପଣ ଜାଣିନଥିଲେ ଏସବୁ ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଛି? ଏବଂ
ନା, ଏସବୁ ଜିନିଷ ମୁଁ ଜାଣିନି କ'ଣ ପାଇଁ ହେଇଛି, ମୁଁ ବି ଜାଣିବାକୁ ଚେଷ୍ଟା କରିନି କି କେବେ କରିବିନି ବି, କାହିଁକିନା ତାଙ୍କର କ'ଣ ଝଗଡ଼ା ହୁଏ, କିନ୍ତୁ ସେତେବେଳେ ଯେଉଁ ବି ଝଗଡ଼ା ହୁଏ ମୁଁ ଜାଣିବାକୁ ଚାହେଁନି କ'ଣ ପାଇଁ ଝଗଡ଼ା ହୁଏ। ମୁଁ ଖାଲି କହିବି ଭାଇ ତମେ କାହିଁ ଝଗଡ଼ା କରୁଛ, ତମେ ଯାଉନ ଦିଦି, ତମେ ଯାଉନ, ଏମିତି କହି ସାଇଡ଼୍ କରିଦିଏ। କିନ୍ତୁ ମୁଁ ଭିତରେ ପଶିବାକୁ ଚାହେଁନି କି ଭିତରେ ପଶିକି କହେନି କି ଭାଇ କ'ଣ ପାଇଁ ଏ ଝଗଡ଼ା ହେଉଛି, କ'ଣ ପାଇଁ ଏ ମ୍ୟାଟର୍, ଏସବୁ ଏମିତି ସବୁ ଜିନିଷ।
କିନ୍ତୁ ଆପଣ କ'ଣ ବର୍ତ୍ତମାନ ଅପିଲ କରିବେ, କ'ଣ କହିବେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ହେଇଛି?
ମୁଁ ଖାଲି ଏତିକି କହିବି କି ଭାଇ ଯାହା ବି ରାଗ ଅଛି, ଯାହା ବି ମନ ମତାନ୍ତର ହେଇଛି, କି ବର୍ଷା ଦିଦି ତମର ବି ଯାହା ବି ରାଗ ଅଛି, ମନ ମତାନ୍ତର ହେଇଛି, ସେଇଟା ନିଜ ନିଜ ଭିତରେ ଆପୋଷ ସମାଧାନ କରିଦିଅ, ଦୁଇ ପରିବାର ପୁଣି ଏକାଠି ହେଇଯାଅ। ପୁଣି ଏଇ 2026 ହାପି ନ୍ୟୁ ଇୟର୍, ମାନେ ନ୍ୟୁ ଇୟର୍ ପାଇଁ ଗୋଟେ ନୂଆ ବାର୍ତ୍ତା, ଗୋଟେ ନୂଆ ଜିନିଷ କିଛି ନେଇକି ଆସ। ଯେମିତି ଆମେ କମେଡ଼ି କରୁଥିଲୁ, ପୁଣି ସେମିତି ଆମେ ମିଶିକି କାମ କରିବା, କମେଡ଼ି କରିବା। ଏ ଜିନିଷ ଏ ସମୟ ଚାଲିଯିବ, କାହିଁକିନା ଆମେ ଗୋଟେ ମଣିଷ ଜୀବନ ପାଇଛେ, ଆମେ ବି ଆଉ କିଛି ବର୍ଷ ବଞ୍ଚିବା, ଆମେ ଯେତିକି ଦିନ ବି ଆଇଛେ ବଞ୍ଚିକି ହସି ଖେଳିକି। ବାକି ରହିଲା ତାଙ୍କ ଉପରେ ଡିପେଣ୍ଡ, ସିଏ କ'ଣ ଯାହା ଭାବିବେ ତାଙ୍କ ଉପରେ ଡିପେଣ୍ଡ, ସିଏ କ'ଣ ଭାବୁଥିବେ କ'ଣ ମେ ବି ତାଙ୍କ ଉପରେ ଯାହା। ମୁଁ ତ ଚାହିଁବି ଦୁଇ ଜଣ ଏକାଠି ହେଇଯାଆନ୍ତୁ।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ନିଜେ ଆମ ସହିତ ଥିଲେ କାଳିଆ ଷଣ୍ଢ। ତେଣୁ ସିଏ କହିଛନ୍ତି ଯେ।